ଦିଲ୍ଲୀ ଏମ୍ସରେ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି ମୋଦି। ପୁଡୁଚେରୀର ନର୍ସ ପି ନିବେଦା ତାଙ୍କୁ ଟିକା ଦେଇଛନ୍ତି। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ନେବା ପରେ ସେ ଡାକ୍ତର ଓ ବୈଜ୍ଞାନିକଙ୍କୁ ପ୍ରଶଂସା କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କରୋନା ଟିକା। ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଟ୍ୱିଟ୍ କରି ସେ ନିଜେ ଏହି ସୂଚନା ଦେଇଛନ୍ତି। ପୁଡୁଚେରୀର ସିଷ୍ଟର ପି ନିବେଦା ତାଙ୍କୁ ଟିକା ଦେଇଛନ୍ତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକା ନେଇଛନ୍ତି ପ୍ରଧାନମନ୍ତ୍ରୀ। ଟିକା ନେବା ପରେ ସେ ଡାକ୍ତର ଓ ବିଶେଷଜ୍ଞମାନଙ୍କୁ ପ୍ରଶଂସା କରିଛନ୍ତି। କରୋନା ମହାମାରୀ ସମୟରେ ଡାକ୍ତର ଓ ବିଶେଷଜ୍ଞଙ୍କ କାମକୁ ସେ ପ୍ରଶଂସା କରିଛନ୍ତି। ଯେଉଁମାନେ ଟିକା ନେବା ପାଇଁ ଯୋଗ୍ୟ, ସେମାନଙ୍କୁ ଟିକା ନେବା ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ସମସ୍ତେ ମିଶି ଦେଶକୁ କରୋନା ମୁକ୍ତ କରିପାରିବା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ନେଇ ବିରୋଧୀ ଓ ବିଶେଷଜ୍ଞମାନେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। କିନ୍ତୁ ମୋଦି ଏହି ଟିକାକୁ ନେଇ, ଟିକାର ବିଶ୍ୱସନୀୟତାକୁ ନେଇ ଉଠିଥିବା ପ୍ରଶ୍ନର ଜବାବ ଦେଇଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ନିର୍ଭୟରେ ସମସ୍ତେ ଟିକା ନେବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଟିକା ଦେବା କଥା ଜାଣିନଥିଲେ ତାଙ୍କୁ ଟିକା ଦେଇଥିବା ସିଷ୍ଟର ନିବେଦା। ତାଙ୍କୁ କେବଳ ସକାଳୁ ଦିଲ୍ଲୀ ଏମ୍ସ ଆସିବାକୁ କୁହାଯାଇଥିଲା। ସକାଳ 6:25ରେ ସେ ହସ୍ପିଟାଲରେ ପହଞ୍ଚି ଯାଇଥିଲେ ଆଉ ପ୍ରଧାନମନ୍ତ୍ରୀଙ୍କୁ ଟିକା ଦେବାକୁ ନେଇ ଉତ୍ସାହିତ ହୋଇପଡ଼ିଥିଲେ। ଟିକା ନେବା ସମୟରେ ବେଶ୍ ହାଲୁକା କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଟିକା ନେଇସାରିବା ପରେ ଦେଇଦେଲେ କି ବୋଲି ପଚାରିଥିଲେ। ଏପରିକି ଜଣାପଡ଼ିଲା ନାହିଁ ବୋଲି କହିଥିଲେ। ଏହାପରେ ସିଷ୍ଟର ନିବେଦାଙ୍କୁ ତାଙ୍କ ଘର କେଉଁଠି ବୋଲି ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ।
को वैक्सीनेट करने के लिए मुझे बुलाया गया था और इधर आने के बाद पता चला कि सर आ रहे हैं। सर से मिलके अच्छा लगा। सर ने अच्छी बात की है। सर को भारत बायोटेक की कोवैक्सीन दिया गया है फर्स्ट डोज। अभी 28 डेज में सेकेंड डोज पेंडिंग है। तो और पूछताछ किए सर, हम कहाँ से है, कहाँ से बिलोंग करते वगैरह बात हुए सर से। और वैक्सीन देने के बाद सर ने बोला, लगा भी दिए, पता भी नहीं चला करके।
उन्होंने भारत बायोटेक की जो वैक्सीन है वो लगाई और इससे ये संदेश दिया कि दोनों वैक्सीन जो हैं वो सेफ़ हैं, हमें आगे आके लगानी चाहिए। जो बीच में लोगों में शंका हो रही थी एक वैक्सीन या दूसरी वैक्सीन को लेके, वो मेरे मानना है कि अब ख़त्म होनी चाहिए। जो वैक्सीन अवेलेबल है, जहाँ पे जो आपको मिल रही है, आप वो लगाएं और वो दोनों सेफ़ हैं और दोनों आपको सुरक्षित करेंगे। तो ये एक बहुत ज़रूरी अच्छा मैसेज उन्होंने दिया।
ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଦେଶର ଅନେକ ନେତା ମନ୍ତ୍ରୀ ଟିକା ନେଇଛନ୍ତି। ଚେନ୍ନାଇରେ କରୋନା ଟିକା ନେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେହିପରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ସାମିଲ ହୋଇଛନ୍ତି। ପଟନାର ଆଇଜିଆଇଏମ୍ଏସ୍ରେ ନୀତିଶ ଟିକା ନେଇଛନ୍ତି।
तय हुआ कि आईजीआईएमएस में ही हम जाकर के लेंगे और उसके बाद तो इंतजाम किया जा रहा है कई जगहों का भी। विधानसभा, विधान परिषद के लिए भी इंतजाम किया जाएगा, हर जगह के लिए इंतजाम किया जा रहा है। लेकिन आज से शुरू होने वाला है और आज ही हम अपना टीकाकरण कराएंगे।
जिसके खिलाफ इतना ज़्यादा दुष्प्रचार किया गया, जो कि साइंटिफिकली एकदम से परफेक्ट थी। तो मैं ये समझता हूँ कि प्रधानमंत्री जी ने बड़ा स्पष्ट संदेश दे दिया है देश को। अब किसी भी किस्म की इससे संबंधित अफवाहों पर, मिस इन्फॉर्मेशन पर, दुष्प्रचार पर और जो इससे जुड़ी हुई जो वैक्सीन हेजिटेंसी का इशू था, ये हमेशा के लिए it should be buried once for all.
ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ସାଧାରଣ ଲୋକଙ୍କର ଟିକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 60 ବର୍ଷ ଓ ତାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦିଆଯାଉଛି ଟିକା। ସେହିପରି 45ରୁ 59 ବର୍ଷ ମଧ୍ୟରେ ଥିବା ଯେଉଁ ବ୍ୟକ୍ତି ବିଭିନ୍ନ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ମଧ୍ୟ ଟିକା ଦିଆଯାଉଛି। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଦିଲ୍ଲୀ ସ୍ଥିତ ଏମ୍ସରେ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ସେହିପରି ଏନ୍ସିପି ମୁଖ୍ୟ ଶରଦ ପାୱାର ମୁମ୍ବାଇର ଜେଜେ ହସ୍ପିଟାଲରେ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। Bureau report, Kanak news.